ସାଙ୍ଗମାନେ ନମସ୍କାର। ଆଉ ମୁଁ ଆଜି ଡ୍ୟୁଟିରୁ ଆସିଲି। ଆଜି ହେଉଛି ଶନିବାର ଆଉ ଡ୍ୟୁଟିରୁ ଆସିଲି। ଆଉ କାଲି ତ ପାଣି ବହୁତ ଶୀଘ୍ର ସରିବ, କାଲି ତ ସଣ୍ଡେଟା ଆଉ ଆଜି ଶନିବାର। ସେଇଥିପାଇଁ ମୁଁ ସବୁ ମୋର ବୋଟ୍ ମାନେ ଜୋତା ଗୁଡ଼ା ସବୁ ସଫା କରିସାରିଲି। ଆଉ ଏପଟେ ସବୁ ଖାଇବା ଫାଇବା ଆମର ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, କ'ଣ ପିଠା ବନେଇଛନ୍ତି, ଭଜା, କ'ଣ ସବୁ କରିଛନ୍ତି। ଆଉ ମୁଁ ସବୁ ମୋର ଜୋତା ଫୋତା ସବୁ ସଫା କରିସାରିଲି। ଏବେ ଯିବି ଛାତକୁ ଆଉ ଶୁଖେଇ ଦେଇକି ଆସିବି, କାରଣ ଖରାର କଥା କହିହେଉନି, କେତେବେଳେ ଖରା ଦେଉଛି, କେତେବେଳେ ମେଘୁଆ ପାଗ କରୁଛି। ତ ଆଜି ସଫା କରିକି ଶୁଖେଇ ଦେଲେ କାଲି ଟିକେ ଶୀଘ୍ର ଶୁଖିବ। ତ ଚାଲ, ଛାତ ଉପରେ ଜହ୍ନକୁ ଦେଖିବା। ଆଜି ଜହ୍ନ ଟିକେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଜହ୍ନକୁ ଟିକେ ଦେଖିବା କେମିତି ଲାଗୁଛି। ଓ ଭାଇ, କି ଜହ୍ନଟା କେତେ ବଢ଼ିଆ ଦେଖାଯାଉଛି! ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଦିନ ପରେ ଜହ୍ନ ଦେଖିଲି। ରାତିରେ ଆମ ଛାତ ଉପର କେମିତି ଦେଖାଯାଉଛି ଟିକେ ଦେଖିଦିଅନ୍ତୁ। ଓ ବହୁତ ବଢ଼ିଆ ଲାଗୁଛି। ଖୋଲା ଆକାଶ ତଳେ ଛାତ ଉପରେ ପୁଣି ଆକାଶରେ ଜହ୍ନ। ଆଜି ନା ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ଜହ୍ନ ଦେଖିଲି ଆଉ ଛାତ ଉପରେ ଆସିଛି, ବହୁତ ବଢ଼ିଆ ଲାଗୁଛି। ସେହି ଛାତ ଉପରୁ ଦିନରେ କେମିତି ଦେଖାଯାଉଛି ଟିକେ ଦେଖ। ସତରେ ବହୁତ ବଢ଼ିଆ ଆମ ଛାତରୁ ଦେଖାଯାଉଛି। ଏଇଟା ଆକାଶ ନା କାଚ ଆଇନା? ଏତେ ସୁନ୍ଦର ଦେଖାଯାଉଛି ଆକାଶ। ମେଘ ଗୁଡ଼ା ସବୁ କେମିତି ଖଣ୍ଡ ଖଣ୍ଡ ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି। ମୋତେ ତ ନେଚର୍ ବହୁତ ହି ଭଲ ଲାଗେ। ସେଇଥିପାଇଁ ଆମେ ଦୁଇ ଜଣ ଯାକ ଆସିଛୁ ଛାତ ଉପରକୁ ନେଚର୍କୁ ଫିଲିଂ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ବାଏ।